ପୁରୀ ସି.ଟି.ରୋଡ ସ୍ଥିତ ମଦର ପବ୍ଲିକ ସ୍କୁଲରେ ତୃତୀୟ ବାର୍ଷିକ ଉତ୍ସବ ପୁରୀ ପୌର ସଦନରେ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଚେୟାରମ୍ୟାନ ପଲ୍ଲୀ ପଟ୍ଟନାୟକ, ପୁରୀ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ସମ୍ମାନିତ ଅତିଥି ଚକ୍ରଧର ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ସଗୁପ୍ତା ପରବିନ, ଶିକ୍ଷା ସଂଯୋଜିକା ମମତା ମିଶ୍ର ଏବଂ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କର ଉପସ୍ଥିତିରେ ଉତ୍ସବଟିକୁ ଅତି ଆନନ୍ଦରେ ପାଳନ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଫ୍ୟାସନ ଶୋ, ଆଫ୍ରିକାନ ନାଚ, ବଲିଉଡ ରେଟ୍ରୋ ମାସଅପ୍ ଗୀତ, ପଞ୍ଜାବୀ ଭାରତନାଟ୍ୟମ, ଘୁମର ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ ଉପରେ ଆଧାରିତ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କର ମନମୁଗ୍ଧ କରିଥିଲେ। ଏଠାରେ ଜେଜେମା ଓ ଜେଜେବାପା, ଅଜା ଆଈ ମଧ୍ୟ ମଞ୍ଚ ଉପରେ ଶ୍ଲୋକ, ସଙ୍ଗୀତ ଏବଂ କବିତା ଆବୃତ୍ତି ଭଳି ଅନେକ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ଉତ୍ସବଟିକୁ ଅତ୍ୟନ୍ତ ମନୋମୁଗ୍ଧକର ହୋଇପାରିଥିଲା ଏବଂ ଶେଷରେ ବିଦ୍ୟାଳୟର ଶିକ୍ଷା ସଂଯୋଜିକା ମମତା ମିଶ୍ର ସମସ୍ତ କାର୍ଯ୍ୟକର୍ତ୍ତା ଓ ପରିଚାଳନାକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କିଏ ମାର ଉଡାରି। ମାର ଉଡାରି, କିଏ ମାର ଉଡାରି, ମାର ଉଡାରି, କିଏ ମାର ଉଡାରି, ମାର ଉଡାରି, କିଏ ମାର ଉଡାରି। ମାର ଉଡାରି, କିଏ ମାର ଉଡାରି, ମାର ଉଡାରି, କିଏ ମାର ଉଡାରି। ଉੜ ଯା ଚିଡ଼ିଆ ରେ ଉੜ ଯା, ଉੜ ଯା ଚିଡ଼ିଆ ରେ ଉੜ ଯା, ଲଗ ଗਈ ଚିੜ ਸੰਗ ਯਾਰੀ, ମାର ଉଡାରି।
ଆଜି ମଦର ପବ୍ଲିକ ସ୍କୁଲର ମୁଁ ଅତିଥି ଭାବରେ ଆଜି ଯୋଗ ଦେଇଛି। ଆଜି ମଦର ପବ୍ଲିକ ସ୍କୁଲର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଅବଜରଭେସନ୍ ହେଇଛି। ମଦର ପବ୍ଲିକ ସ୍କୁଲର ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ପିଲାମାନଙ୍କର ଗ୍ରାଣ୍ଡ ଫାଦର ଏବଂ ଫାଦର ମାନେ ଏବଂ ମା ମାନେ, ଗ୍ରାଣ୍ଡ ମଦର ମାନେ ସମସ୍ତେ ଯୋଗ ଦେଇଛନ୍ତି। ବିଶେଷ ଭାବରେ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ତାହା ଅତ୍ୟନ୍ତ ଆକର୍ଷଣୀୟ ଏବଂ ପିଲାମାନଙ୍କର ଯେଉଁ ପ୍ରକାର ଏକ୍ସପ୍ରେସନ୍, ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଆକୃଷ୍ଟ କରିଛି। ମଦର ପବ୍ଲିକ ସ୍କୁଲ ପୁରୀର ଏକ ଲିଡ଼ିଂ ସ୍କୁଲ, ଯେଉଁ ସ୍କୁଲରେ ବାପା ମା ମାନେ ଚାହାନ୍ତି ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। ଏ ସ୍କୁଲର ଏତେ ଡିସିପ୍ଲିନ୍, ନିଶ୍ଚିତ ଭାବରେ ମୁଁ ଆଜିର ଅତିଥି ଭାବରେ ମୁଁ ଅନୁମାନ କରୁଛି ଯେ ପିଲାମାନେ କେତେ ଡିସିପ୍ଲିନ୍ ହେଇଥିବେ। ତେଣୁ ଏ ସ୍କୁଲର ଆଜିର ଦିନରେ ମୁଁ ମଙ୍ଗଳ କାମନା କରୁଛି ଏବଂ ଆଶା କରୁଛି ଏ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣେ ଜଣେ ଭଲ ମଣିଷ ଏବଂ ବଡ଼ ମଣିଷ ହେଇକିରି ଏ ସ୍କୁଲରୁ ବାହାରିବେ ଏବଂ ସେଥିପାଇଁ ସ୍କୁଲର ସମସ୍ତ ଷ୍ଟାଫ୍, ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ ଭାବରେ ତାଙ୍କର ପ୍ରଧାନ ଶିକ୍ଷକ ସମସ୍ତେ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି। ମୁଁ ଆଶା କରୁଛି ଏଇ ସ୍କୁଲ ନିଶ୍ଚିତ ଭାବରେ ଭବିଷ୍ୟତରେ ଆହୁରି ଉନ୍ନତି କରୁ ଏବଂ ପିଲାମାନେ ଏଇ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣେ ଜଣେ ଭଲ ମଣିଷ ଏବଂ ବଡ଼ ମଣିଷ ହେଇକରି ଏ ସମାଜରେ ନାଁ ରଖିବେ। ଏ ଆଶା ଓ ବିଶ୍ୱାସ ରଖି ପୁଣି ଥରେ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ଏ ସ୍କୁଲର ମଙ୍ଗଳ କାମନା କରୁଛି।